ନାରାୟଣପାଟଣା କେଜିବିଭି ହଷ୍ଟେଲ ଚାଉଳ ଚୋରା ଚାଲାଣର ତଦନ୍ତ କଲେ ଏଡିଓ କୋରାପୁଟ। ଗତ 15 ତାରିଖ ରାତିରେ କେଜିବିଭି ହଷ୍ଟେଲ ଚାଉଳ ଚୋରା ଚାଲାଣ କରି ଜଣେ ବ୍ୟବସାୟୀଙ୍କୁ ବିକ୍ରି କରିଥିବା ବେଳେ ଗ୍ରାମ ଲୋକେ ତାଙ୍କ ଘରୁ ଚାଉଳ ଧରିଥିବା ବେଳେ ପୋଲିସ ଯାଇ ଗାଡ଼ି ସହ ଚାଉଳ ଜବତ କରି ଥାନାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ସହ ଚାଉଳ ଛାଡ଼ି ଦେଇଥିବାରୁ ଗ୍ରାମବାସୀ କୋରାପୁଟ ଜିଲ୍ଲାପାଳଠୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଚାଉଳ ଚୋରା ଚାଲାଣକୁ ତଦନ୍ତ କରି ସମ୍ପୃକ୍ତ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ଉଚିତ ଦଣ୍ଡ ଦେବା ନିମନ୍ତେ ଦାବି କରିଥିବାରୁ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତାପ କୁମାର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଡିଇଓ ଅର୍ପିତା ପ୍ରଧାନଙ୍କ ନାରାୟଣପାଟଣା କେଜିବିଭି ହଷ୍ଟେଲରେ ପହଞ୍ଚି ତଦନ୍ତ କରିଥିବା ବେଳେ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଖୋଦ୍ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତାପ କୁମାର ମହାନ୍ତି ମଧ୍ୟ କିଛି ଜିଲ୍ଲା କର୍ମଚାରୀଙ୍କୁ ନେଇ ନାରାୟଣପାଟଣା ପହଞ୍ଚି ସମସ୍ତ ଦିଗକୁ ନେଇ ପଚାରିଥିଲେ। ଏହା ପୂର୍ବରୁ ଉକ୍ତ ହଷ୍ଟେଲରେ ଜଣେ ଅଗଷ୍ଟ ବା ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ବେଳେ ଏ ଘଟଣାକୁ ମଧ୍ୟ ଟଙ୍କା ପଇସାରେ ଅଫିସରଙ୍କୁ ଦେଇ ମୁହଁ ବନ୍ଦ କରିଦେଇଥିଲେ ଶିକ୍ଷୟିତ୍ରୀ ଜଣକ। କିନ୍ତୁ ବର୍ତ୍ତମାନ ସେହି ମାର୍ଗ ଆପଣାଇ ଘଟଣାକୁ ଚପାଇ ଦେବା ନିମନ୍ତେ ଚେଷ୍ଟା ଜୋରସୋରରେ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ତେବେ ତଦନ୍ତକାରୀ ଏଭଳି ସମ୍ବେଦନଶୀଳ ଘଟଣା ଠିକ୍ ତଦନ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ପୂର୍ବ ପରି ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଘଟଣା ଭଳି ଚପାଇ ଦେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାର କଥା ରହିଲା। ନାରାୟଣପାଟଣାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।